କୋଲଡ୍ରିଂକ୍ସରେ ବିଷ ଦେଇ ମାରିଦେବାକୁ ଷଡ଼ଯନ୍ତ୍ର। ସୁସ୍ଥ ହୋଇ ଫେରିବା ପରେ ସତ ବଖାଣିଲେ ନାବାଳକ। ପାରିବାରିକ ହିଂସାର ପ୍ରତିଶୋଧ ପାଇଁ ବଡ଼ ମା ଦେଇଥିଲା ବିଷ। କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ସହ ଥାନା ଘେରିଲେ ମହିଳା। ପାରିବାରିକ କଳହ ଅନେକ ସମୟରେ ମଣିଷକୁ ରକ୍ତମୁଖା କରିଦିଏ। ଏଠି ମଣିଷ ନିଜ ରକ୍ତ ସମ୍ପର୍କକୁ ବି ରାସ୍ତାରୁ ହଟାଇ ଦେବାକୁ ପଛାଏ ନାହିଁ। ଏବେ ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ରାଢ଼ଙ୍ଗ ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ରଖେ ହରି ମାରେ କିଏ ଭଳି ବଞ୍ଚି ଯାଇଛି ନାବାଳକର ଜୀବନ। ସାଇଲେଣ୍ଟ କିଲର ଭଳି ପାରିବାରିକ ବିବାଦକୁ ନେଇ ନିଜ ପୁତୁରାକୁ କୋଲଡ୍ରିଂକ୍ସରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲା ବଡ଼ମା। କୌଣସି ଏକ କାରଣକୁ ନେଇ ଗାଁର ଗୋଟିଏ ପରିବାରରେ ବାପ ଓ ପୁଅ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଡ଼ ପୁଅ ବାପକୁ ମାଡ଼ ମାରିବାରୁ ସାନ ପୁଅ ଏହାର ପ୍ରତିବାଦ କରିଥିଲା। ଏହାକୁ ନେଇ ବଡ଼ ପୁଅର ସ୍ତ୍ରୀ ରାଗି ଯାଇଥିଲା। ପ୍ରତିଶୋଧ ନେବା ଲାଗି ଶ୍ୱଶୁରଙ୍କୁ ରକ୍ଷା କରିଥିବା ଦିଅରର 11 ବର୍ଷୀୟ ପୁଅକୁ ମାରିଦେବାକୁ ଯୋଜନା କରିଥିଲା। ଆଉ କୋଲ୍ଡ ଡ୍ରିଙ୍କ୍ସରେ ବିଷ ମିଶାଇ ପୁତୁରାକୁ ପିଇବାକୁ ଦେଇଥିଲା। କୁନି ଦିଅର ଜଣକ ଅସୁସ୍ଥ ହୋଇ ବାନ୍ତି କରିବାରୁ ପରିବାର ଲୋକେ ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ଅବସ୍ଥା ଗୁରୁତର ହେବାରୁ ନାବାଳକକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ସମ୍ପୃକ୍ତ ନାବାଳକ ଘରକୁ ଫେରି ସବୁ କଥା ମା ଆଗରେ କହିଥିଲା। ପୁଅ ମୁହଁରୁ ଏକଥା ଶୁଣିବା ପରେ ତା ମା ନିଜ ବଡ଼ ଯା ବିରୋଧରେ ଥାନାରେ ଏତଲା ଦେଇଥିଲେ। ହେଲେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବାରୁ ନ୍ୟାୟ ଦାବିରେ ପରିବାର ଓ ଗାଁର କିଛି ମହିଳା ତିହିଡ଼ି ଥାନା ଆଗରେ ପ୍ରତିବାଦ କରିଛନ୍ତି।
ପୁଅ ତାର ଖାଇଥିଲା, ଥଣ୍ଡା ପିଇକି ଗଲା ଏଠୁ ଯାଇକି ମୋ ଶାଶୁ ତା ସେ ମୁହଁ ଧୋଇତେ ଯାଇଛି, ତାକୁ ହଉଛି ଥଣ୍ଡା ପିଇଲା ପରେ ବାନ୍ତି ପିତା ପିତା ଲାଗିଛି। ତାକୁ ମୁହଁ ଧୋଇତେ ଟିକେ ଲତିକି ଯାଇଛି, ତାକୁ ମୁହଁ ଧୋଇତେ ଦେଇନି, ତା ତୋରା ହୋଟରେ ଖାଙ୍କିଛି। ଖାଙ୍କି କହିଛି, ପିଇଛୁ ନା ଖାଲିଟା କହୁଛୁ ପିତା ପିତା ଲାଗିଲା ବୋଲି? କହିଲା, ହଁ ଭାଉଜ, ପିତା ଲାଗୁଛି। ତାପରେ ଯେମିତି କହିଲା, ତାକୁ ସେଠୁ ଗୋଟେ ପେପ୍ସି ଧରାଇ ଦେଇଛି, ଜରିବାଲା ପେପ୍ସି। କହିଲା, ଏଇଟା ପିଇତେ ଛାଡ଼ିଯିବ। ଗୋଟେ ବାଁ ହାତ ଧରିଛି, ଗୋଟେ ଡାହାଣ ହାତରେ ଦୁଇଟା ପେପ୍ସି ଧରିଛି ଟଙ୍କାଟିଆ ବାଲା। ଗୋଟେ ପିଇ ପିଇକା ମୋ କତିକି ଯାଉଛି, ପୁରା ଝାଳ, ପୁରା ଗମ ଗମ ପୁରା ହାତ ଝାଳର।
ତାପରେ କଣ ହେଲା?
ସେଠୁ ମୁଁ ସେ ଜରିକି ଛିଡ଼େଇକି ଫିମ୍ପାଡ଼ି ଦେଇକି ତ ସେ ତାକୁ ପୋଛି ପାଛି ପକେଇଲା ବେଳକୁ ଦେଖିଲା ବାନ୍ତି ଭଳ ଭଳ ଗ୍ୟାସ୍ କଲା। ସେ ବାନ୍ତି ବି କିରୋସିନିଆ କିରୋସିନିଆ ଗ୍ୟାସ୍ କରିଥାଏ, ତିନି ଚାରିଟା ବାନ୍ତି କରି ପକେଇଲା। ତା ବାପା ନଥିଲେ, ମୁଁ ପବ୍ଲିକକୁ ଡାକିନି। ଡାକିଲା ପରେ ଗାଁ ବାଲାଙ୍କୁ ଡାକିନି, ସେ ଭଦ୍ରକ ମେଡ଼ିକାଲ ନେଲେ। ଭଦ୍ରକ ମେଡ଼ିକାଲ ବାରଣ୍ଡାରେ ଶୋଇଛନ୍ତି, ଗୋଟିଏ ଇଞ୍ଜେକ୍ସନ ଦେଇଛନ୍ତି, ସେ ଅଫର କରିଥିଲେ କଟକ। କଟକର ଆମେ 12-13 ଦିନ ଖଣ୍ଡେ ରହିକି ଆଇନୁ। ସେଠି ଅଭିଯୋଗ କରୁଛୁ ଯେ ମୁଁ ନ୍ୟାୟ ମାଗୁଛି ସାର୍। ବିଷ ଦେଇଛି ଥଣ୍ଡାରେ, ସେ କ'ଣ ମିଶେଇକି ଦେଲା, ସେ ତାର ମୋ ଗାଁ ପଞ୍ଚାୟତ ଆଗରେ ମାନିଲାନି।
ତେବେ ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କ'ଣ ଥିଲା ପୁରା ଘଟଣା, କେବେ ପୋଲିସ ସାମ୍ନାକୁ ଆଣିବ ତାହାକୁ ଅପେକ୍ଷା। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।